ଏ ଦୁର୍ଘଟଣା ବହୁତ ମାନେ ବହୁତ ଭୟଙ୍କର ଥିଲା। ମୁଁ ସେ ସମୟରେ ପାଖାପାଖି ଘଣ୍ଟେ ବେଳୁ ଗାଡ଼ି ଧରିଲି, ଏଠି ଟ୍ରେନ୍ ଧରିଲି, ଅପ୍ ଟୁ ଯାଉଥିଲି, ମୁଁ ଖଡ଼ଗପୁର ଯାଉଥିଲି। ସେ ମଝିରେ ବାହାନଗା ସେ ପାଖାପାଖିରେ ସେ ସମୟରେ ବହୁତ ମାନେ ଗୋଟେ ଇଏ ହେଲା, ଗୋଟେ ଆବାଜ ଆସିଲା। ଯେତେବେଳେ କରମଣ୍ଡଳ ମାଲଗାଡ଼ି ଯେତେବେଳେ ବାଡ଼େଇଲା ପରେ ଗୋଟେ ଆବାଜ ଆସିଲା। ସେ ଆବାଜ ସମୟରେ ଆମକୁ ବହୁତ ଭୟଭୀତ ଲାଗିଲା। ଆଉ ମୁଁ ଯେହେତୁ ସେ ସମୟରେ ଆଗେ ଯାଉଥିଲି ୟଶବନ୍ତପୁର ହାୱଡ଼ାରେ, ଆଉ ସେ ଟ୍ରେନ୍ଟା ପୁରା ବାଡ଼େଇ ହେଇକି ତଳକୁ ଖସି ଯାଇଥିଲା। ଆସିଲା ପରେ ତାପରେ ଏଇଠି ୟଶବନ୍ତପୁର ଇଏ କଲା, ଆଘାତ ହେଲା ପରେ ଆମେ ସବୁ ଭିତରେ ସେ ରହିଯାଇଥିଲୁ। ଟ୍ରେନ୍ ଭିତରେ ପୁରା ଚାପି ହେଇ ରହିଯାଇଥିଲୁ। ପ୍ରାୟ କେତେ ଲୋକ ଏକ୍ସପାୟାର ହେଇଗଲେ ହଠାତ୍। ସେ ମଝିରେ ମୁଁ ବହୁତ କଷ୍ଟରେ ଉପରକୁ ଆସିଲି, ଯେହେତୁ ଆମ ଟ୍ରେନ୍ଟା ପୁରା ଓଲଟି ଯାଇଥିଲା। ଆସିଲା ପରେ ଧୀରେ ଧୀରେ ନିଜ ମୁଁ ଜେନେରାଲ ବଗିରେ ଯାଉଥିଲି। ପ୍ରାୟ ଗୋଟେ ପାଖାପାଖି 150 200 ଲୋକ ଥିବେ, ପୁରା ଭରିଦେଲା ବଗିଟା ପୁରା। ହଁ, ମୋତେ ଟିକେ କାନ୍ଧ ଟିକେ ମାଡ଼ ହେଇଯାଇଛି, ହାତ ଟିକେ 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 କଟି ଯାଇଥିଲା। ଆଉ ବର୍ତ୍ତମାନ ଏବେ ଯାଏଁ ହାତ ଆହୁରି ପେନ୍ ହେଉଛି। ଆଉ ସେ ଯେ ଦୁର୍ଘଟଣା ହେଲା ପରେ ମୁଁ ନିଜେ ନିଜେ ସେ ଉପରୁ ଆସିକିରି ନିଜ ଜୀବନ ବଞ୍ଚେଇଲି। ଆସିଲା ପରେ ସେ ଗାଁ ଲୋକ ପଚାରିଲି ରାସ୍ତା କେଉଁଠି କ'ଣ ଅଛି କ'ଣ, ସେମାନେ ରାସ୍ତା ମୋତେ ଦେଖେଇଦେଲେ। ଦେଖେଇଲା ପରେ ମୁଁ ଆଉ ଥରେ ବାଇ ବସ୍ ଷ୍ଟପ୍କୁ ଗଲି। ବସ୍ ଷ୍ଟପ୍ରୁ ବସ୍ ଧରି ଅପ୍ ଟୁ ବାଲେଶ୍ୱର ଷ୍ଟେସନ୍ ଯାଏଁ ଗଲି। ସେଇଠି ଆଉ ଥରେ ବସ୍ ଖୋଜିଲି, ବସ୍ ନ ପାଇବା ଯୋଗୁଁ ଆଉ ଥରେ ଷ୍ଟେସନ୍କୁ ଗଲି, ବାଲେଶ୍ୱର ଷ୍ଟେସନ୍। ସେଇଠି ଆଉ ଥରେ ଗୋଟେ କ୍ୟାନସେଲ୍ ହେଲା, ଟ୍ରେନ୍ଟା କ୍ୟାନସେଲ୍ ହେଲା, ଯେଉଁଟାକି ଯିବାର ଥିଲା ହାଇଦ୍ରାବାଦ ଟୁ ଇଏ ଆମର ହାୱଡ଼ା ଟୁ ଇଏ ଯିବାର ଥିଲା, ମହୀଶୂର ଯିବାର ଥିଲା, ସେଇଟା କ୍ୟାନସେଲ୍ ହେଲା। ସେ ଟ୍ରେନ୍ଟା ବସିକି ପୁଣି ଆଉ ଥରେ ମୁଁ ଅପ୍ ଟୁ ହିଞ୍ଜିଳି ତାକୁ ଗଲି। ସେଇଠି ଆଉ ଥରେ ମୋ ରିଲେସନ୍ ଲୋକ ଆସିକି ମୋତେ ସେଇଠୁ ଯେଉଁଠି ଯିବାର ଥିଲା, ଖଡ଼ଗପୁର ଯିବାର ଥିଲା, ସେଇଠି ଆଉ ଥରେ ମୋତେ ନେଲେ। ହଁ, ନିଶ୍ଚୟ ସେଇଟା ମୋ ସେ ଦୁର୍ଘଟଣା ଏବେ ଯଦି ମୁଁ ଭାବିବି ବୋଲେ ମାନେ ମୋର ଭୟଙ୍କର ଲାଗୁଛି। ମୁଁ ମାନେ ଆଜି ଯାଏଁ ଅପ୍ ଟୁ ଏବେ ଯାଏଁ ମୁଁ ସେଇଟା ସହିପାରୁନି। ଯେତେବେଳେ ରାତିରେ ଶୁଏ ନା, ସେ ମାନେ ସେ ଜିନିଷଟା ମୋ ଆଖି ଆଗରେ ପୁରା ନାଚି ଉଠୁଛି। ହଁ, କେବେ ମୁଁ ଶୁଣିନଥିଲି, କାରଣ ମୋ ଜୀବନରେ ଫାଷ୍ଟ ଟାଇମ୍ ଶୁଣିଲି। କିନ୍ତୁ ସେ ଶବ୍ଦଟା ମାନେ ଏତେ ଭୟଙ୍କର ଥିଲା ଯେ ମୁଁ ନିଜକୁ ମାନେ କହିପାରୁନି, ମାନେ ପୁରା ଭୟ ହେଇଯାଇଥିଲି।
ପ୍ରଥମ ଦୁର୍ଘଟଣା ଦେଖିଲେ?
ନାଇଁ, ଏଇଟା ମୋର ପ୍ରଥମ। ମୁଁ ମାନେ ନିଜେ ମୁଁ ମାନେ ଅଙ୍ଗ ନିଭେଇଛି। ଯିଏକି ମୁଁ ଆଗେ ମୋବାଇଲରେ, ଟିଭିରେ ଏସବୁ ଦେଖୁଥିଲି, କିନ୍ତୁ ମୁଁ ନିଜେ ଅଙ୍ଗ ନିଭେଇଛି। କିନ୍ତୁ ସେ ମାନେ ବହୁତ ଭୟଙ୍କର ଲାଗୁଛି ଯେବେ ଯେ ମୁଁ ଭାବିବି ସେ ଜିନିଷଟା।